ଆଜିକା ଦୁନିଆରେ ଅନ୍ୟ କାହାକୁ ଏକ ଟଙ୍କା ଦେବା ପାଇଁ ଟାଣିଟୁଣି ହେଉଥିବା ବେଳେ ଜଣେ ଅବସରପ୍ରାପ୍ତ ଶିକ୍ଷକ ପରମାନନ୍ଦ ନାୟକ ନିଜର ଅର୍ଜିତ ଟଙ୍କାରୁ କିଛି ଅର୍ଥକୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ମାତ୍ରାରେ ରାଜ୍ୟରେ ମୋ ସ୍କୁଲ ଅଭିଯାନକୁ ଦାନ କଲେ 1 ଲକ୍ଷ ଟଙ୍କାର ଅନୁଦାନ। ସୂଚନା ଅନୁଯାୟୀ, ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଧୁସୁରୀ ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କ ପାଇଁ ଜଣେ ଅବସରପ୍ରାପ୍ତ ଶିକ୍ଷକ ଦାନ କଲେ 1 ଲକ୍ଷ ଟଙ୍କାର ଅନୁଦାନ। ସ୍ଥାନୀୟ ଗୋପବନ୍ଧୁ ହାଇସ୍କୁଲର ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ପରମାନନ୍ଦ ନାୟକ ଧୁସୁରୀ ସରକାରୀ ସ୍କୁଲରେ ଏକ ସ୍ମାର୍ଟ କ୍ଲାସରୁମ୍ ପାଇଁ ମୋ ସ୍କୁଲ ଯୋଜନା ମାଧ୍ୟମରେ ଆଜି ଜିଲ୍ଲାପାଳଙ୍କ ଜରିଆରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ 1 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ସେ ପୂର୍ବରୁ ଏହି ସ୍କୁଲରେ ପାଠ ପଢ଼ିଥିବା ବେଳେ ଜଣେ ପୂର୍ବତନ ଛାତ୍ର ଓ ଆଦର୍ଶ ଶିକ୍ଷକ ଭାବେ ଏହି ଛୋଟିଆ ପ୍ରୟାସ ଆରମ୍ଭ କରିଥିବା କହିଛନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ବିଦ୍ୟାଳୟର ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମହାନ୍ତି କୃତଜ୍ଞତା ଜଣାଇଛନ୍ତି।
ହଁ, ମୁଁ ପରମାନନ୍ଦ ନାୟକ, ଗୋପବନ୍ଧୁ ନଗର ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଥିଲି ଏବଂ ରିଟାୟାର୍ଡ଼ ହେଇସାରିଛି।
ସାର୍, ଆଜି ଯେଉଁ କଲେକ୍ଟର ଅଫିସ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କେଉଁ ଉଦ୍ଦେଶ୍ୟ ରହିବ?
ଆଜ୍ଞା, ମୋର ଗୋଟେ ଛାତ୍ରମାନଙ୍କ ପାଇଁ କିଛି କରିବା ପାଇଁ ଗୋଟେ ବଡ଼ ଲକ୍ଷ୍ୟ ଥିଲା, କିନ୍ତୁ ସେଭଳିଆ ସମ୍ବଳ ମୋ ପାଖରେ ନଥିଲା ଯେ ମୁଁ କିଛି କରିପାରିବି। ମୋ ସମୟ ଚାଲିଗଲା ପରେ ଏବେ ମୁଁ ଯେଉଁ ରିଟାୟାର୍ଡ଼ ହେଇସାରିଲା ପରେ ଯେଉଁ ପେନ୍ସନ୍ ପାଉଛି, ସେ ପେନ୍ସନ୍ ପଇସାରୁ ମୋ ଖର୍ଚ୍ଚରେ ଯେତିକି ଅଛି, ପରିବାର ଖର୍ଚ୍ଚକୁ ଛାଡ଼ିଲା ପରେ ମୁଁ ଯେତିକି ପଇସା ଖର୍ଚ୍ଚ କରିବା କଥା ସେଥିରୁ କାଟ କରିକି ଏଇ ଲକ୍ଷେ ଟଙ୍କା ସଂଗ୍ରହ କରିଛି। ସେଇଟାକୁ ଏମ୍ଇ ସ୍କୁଲରେ, ଯେଉଁ ଏମ୍ଇ ସ୍କୁଲରେ ମୁଁ ପଢ଼ୁଥିଲି, ସେଇଟା କାଳକ୍ରମେ ତ ହେଇଯାଇଛି ଗାର୍ଲସ ହାଇସ୍କୁଲ ମିଶି ହେଇକି ବର୍ତ୍ତମାନ ହେଇଗଲା ସରକାରୀ ଧୁସୁରୀ ହାଇସ୍କୁଲ ହେଇଗଲା। ତେଣୁ ସେ ଟଙ୍କାଟା ଯଦି ଆମର ଯେଉଁ ଏବେ 5T under କାମ ହେଉଛି, ପ୍ରତି କ୍ଲାସ୍ରେ ଡେଭଲପମେଣ୍ଟ ପାଇଁ, କ୍ଲାସ୍ ୱାର୍କ ପାଇଁ ସ୍ମାର୍ଟ କ୍ଲାସ୍ ଗୋଟେ ଏବେ ହେଇଛି, ସେ ସ୍ମାର୍ଟ କ୍ଲାସ୍ ଉଦ୍ଦେଶ୍ୟରେ ଏଇ ଟଙ୍କାଟା ଯଦି ବିନିଯୋଗ ହୁଏ ତାହେଲେ ସବୁ ପିଲାମାନେ ଉପକୃତ ହେବେ। ଆଉ ଏତେ ଏଇ କାର୍ଯ୍ୟଟି କରିଥିବାରୁ ମୁଁ ଭାରି ଖୁସି ହେଉଛି। ଆଉ ପଇସା ତ ରହିବନି, ଆଜି ଅଛି କାଲି ପାଖରେ ନାହିଁ ପଇସା, ତେଣୁ ଏ କାର୍ଯ୍ୟ ହେଇଗଲେ ମୁଁ ବେଶୀ ଖୁସି ହେବି।
ମୋ ନାଁ ସୁଜାତା ମହାନ୍ତି, ମୁଁ ହେଡ଼ମିଷ୍ଟ୍ରେସ୍, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଧୁସୁରୀ। ଆଜି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ନୁହେଁ, ପରନ୍ତୁ ଆମ ସେ ଅଞ୍ଚଳର ଗୋପବନ୍ଧୁ ନଗର ହାଇସ୍କୁଲର ରିଟାୟାର୍ଡ଼ ଟିଚର ଶ୍ରୀଯୁକ୍ତ ପରମାନନ୍ଦ ନାୟକ, ଯିଏକି ଆମ ସେଇ ବିଦ୍ୟାଳୟର ଜଣେ ଛାତ୍ର ଥିଲେ। ଯେତେବେଳେ ଆମର ପ୍ରାଇମେରୀ, ଏମ୍ଇ ଆଉ ଆମ ଗାର୍ଲସ ହାଇସ୍କୁଲ ମିଶି ଯାଇକି ମର୍ଜର ପରେ ଏବେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଧୁସୁରୀ ହେଇଛି, ସେ ଏମ୍ଇ ସ୍କୁଲର ଛାତ୍ର ଥିଲେ। ଆଜି ସେ ଗୋଟେ ବଡ଼ କର୍ତ୍ତବ୍ୟ ନିର୍ବାହ କରିଛନ୍ତି। ଆମ ସ୍କୁଲର ଯେଉଁ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ, ସେଇ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମକୁ ସାର୍ 1 ଲକ୍ଷ ଟଙ୍କା ଡୋନେଟ୍ କରିଛନ୍ତି ସ୍କୁଲର ଡେଭଲପମେଣ୍ଟ ପାଇଁ। ଆଜି ପର୍ଯ୍ୟନ୍ତ ଯେତେ ଆଲୁମିନି ବିଦ୍ୟାଳୟକୁ କିଛି କିଛି ଆମାଉଣ୍ଟ ଡୋନେଟ୍ କରିଥିଲେ, ସେମାନଙ୍କ ଭିତରେ ହାଇଏଷ୍ଟ ଆମାଉଣ୍ଟ ସାର୍ ଡୋନେଟ୍ କରିଛନ୍ତି। ତେଣୁ ବିଦ୍ୟାଳୟ ତରଫରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରୁଛି ଯେ ପିଲାମାନଙ୍କର ଉଦ୍ଦେଶ୍ୟରେ, ପିଲାମାନଙ୍କର ଭଲ ପାଇଁ ସେ ଯେଉଁ 1 ଲକ୍ଷ ଟଙ୍କାର ଡୋନେସନ୍ ରିଟାୟାର୍ଡ଼ ପର୍ସନ୍ ଜଣେ ଆଜି ଡୋନେଟ୍ କରିଛନ୍ତି, ସେଥିପାଇଁ ସେ ଧନ୍ୟବାଦାର୍ହ ଏବଂ ତାଙ୍କର ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ମଙ୍ଗଳ କାମନା କରୁଛି।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।